67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2019ରେ ପୁରୀର ଆଶୁତୋଷ ପଟ୍ଟନାୟକ ପାଇଛନ୍ତି ତାଙ୍କ ସିନେମା ଶ୍ରୀକ୍ଷେତ୍ରରୁ ସାହିଯାତ ପାଇଁ ପୁରସ୍କାର। ଶ୍ରେଷ୍ଠ କଳା ଏବଂ ସଂସ୍କୃତି ଫିଲ୍ମ ରୂପେ ପୁରସ୍କାର ହାସଲ କରିଛନ୍ତି ପୁରୀର ଆଶୁତୋଷ ପଟ୍ଟନାୟକ। ପୁରୀ ମାଟିର ଐତିହ୍ୟ, ପୁରୀ ମାଟିର ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବାର ଏ ହେଉଛି ତାଙ୍କର ଗୋଟିଏ ଛୋଟ ପ୍ରୟାସ। ଏବଂ ଯେଉଁଥିପାଇଁ ଜାତୀୟ ଚଳଚ୍ଚିତ୍ର ବୋର୍ଡ ଦ୍ୱାରା ତାଙ୍କୁ ପୁରସ୍କୃତ କରାଯାଇଛି। ଦିଲ୍ଲୀ ଦରବାରରେ ପ୍ରଦର୍ଶିତ ହୋଇଥିଲା ତାଙ୍କର ସିନେମା ଶ୍ରୀକ୍ଷେତ୍ରରୁ ସାହିଯାତ, ଆଉ ଏହା ବିଚାରକ ମଣ୍ଡଳୀ ଦ୍ୱାରା ପ୍ରଶଂସିତ ହେବା ସହିତ ସିଲେକ୍ଟେଡ୍ ମଧ୍ୟ ହୋଇଥିଲା। ତାଙ୍କର ଉତ୍ତମ ଏବଂ ଶ୍ରେଷ୍ଠ ନିର୍ଦ୍ଦେଶନାରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଥିଲେ ଆଶୁତୋଷଙ୍କୁ।
ତ ହେଉଛି ରାଷ୍ଟ୍ରପତି କି ଉପରାଷ୍ଟ୍ରପତି ଆପଣ ଯେତେବେଳେ ସମ୍ମାନିତ ହେଉଛନ୍ତି ଗୋଟେ ଜାଗାରେ, ଆଉ ନିଜର ପୁରୀ ମାଟିକୁ ଆଉ ନିଜ ଓଡ଼ିଶା ମାଟିକୁ ନେଇକି ଗୋଟେ ଜାଗାରେ ଆପଣ ପ୍ରଦର୍ଶନ କରିପାରୁଛନ୍ତି, ତ ସେଇଟା ସବୁଠୁ ଗର୍ବର ବିଷୟ ଥିଲା। ମୁଁ ନିଜ କଳା ପରମ୍ପରା, ଲୋକକଳା ଯେଉଁଟା ଥିଲା, ସେଇଟା ଦିଲ୍ଲୀ ଭଳିଆ ଜାଗାରେ ସେଇଟା ସ୍କ୍ରିନିଂ ହେଇପାରିଲା ବା ସେଇଠି ମାନେ ଆୱାର୍ଡ଼ ପାଇପାରିଲା, ତ ତାଠୁ ବଡ଼ର ଗର୍ବର ଜିନିଷ କିଛି ନାହିଁ। ତାପରେ ହେଉଛି ଦ୍ୱିତୀୟ ହେଉଛି, ଯଦି ପ୍ରକୃତରେ ଜଗନ୍ନାଥଙ୍କର ଆଶୀର୍ବାଦ ନଥାନ୍ତା, ମୁଁ ପୁରୀରୁ ଯାଇକି ମାନେ ରାଷ୍ଟ୍ରପତିଙ୍କଠୁ ମାନେ ଉପରାଷ୍ଟ୍ରପତିଙ୍କଠୁ ଆୱାର୍ଡ଼ ପାଇପାରିନଥାନ୍ତି।
ତେବେ ଏହାର ନିର୍ମାତା, ନିର୍ଦ୍ଦେଶକ ତଥା ଶ୍ରୀକ୍ଷେତ୍ରର ଗର୍ବ ଏବଂ ଗୌରବ ଆଶୁତୋଷ ପଟ୍ଟନାୟକଙ୍କୁ ମରିଚକୋଟ ଛକଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ଆଶୁତୋଷ ମହାପ୍ରଭୁଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ଆଗାମୀ ଦିନରେ ପୁରୀ କଳାକୁ ଚଳଚ୍ଚିତ୍ର ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଇବା ନେଇ ମହାପ୍ରଭୁଙ୍କଠାରେ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରୁ ଯେଉଁ କାମଟା ଆଜି ସିଏ କରିଛି, ବୋଧେ ଓଡ଼ିଶା ପୁରୀରେ ଏଇଟା ପ୍ରଥମ, ଓଡ଼ିଶାର ଆଉ ଦୁଇ ଜଣ ଥିଲେ। ସିଏ ଯେତିକି ଖୁସି ନାହିଁ, ତାଠୁ ବେଶୀ ଖୁସି ମୁଁ, ଆମ ସାଙ୍ଗମାନେ। ସେଇଥିଲାଗି ଆଜିର ଏ ଆୟୋଜନ ନେଇକି ବର୍ତ୍ତମାନ ମହାପ୍ରଭୁଙ୍କ ପାଖକୁ ଯେଉଁଠୁ ଆରମ୍ଭ ହେଇଥିଲା, ସେଇଠି ବର୍ତ୍ତମାନ ତାକୁ ନେଇକି ଯାଉଛୁ। ସେଇଠୁ ଦୀପ ଜଳିବ, ସେଇଠୁ ଷ୍ଟାର୍ଟ ହେବ। ଭଗବାନ କରନ୍ତୁ ସେ ଆହୁରି ଉପରକୁ ଯାଉ, ଏମିତି ପୁରୀ ଆଉ ଓଡ଼ିଶାର ନାଁ ରଖୁ। ଜୟ ଜଗନ୍ନାଥ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆରେ କୁମ୍ଭକର୍ଣ୍ଣ ପୁତ୍ରରେ ମେଘନାଦ, ହା ବଚ୍ଛାରେ ହା ବଚ୍ଛା।